ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ପଞ୍ଚାୟତରେ କିପରି ଚାଲିଛି କରୋନା ମୁକାବିଲା? ରାଜ୍ୟର ସବୁ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କୁ କରାଇଲେ ଶପଥ ପାଠ। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକରୁ ଚିହ୍ନଟ 3 କରୋନା ପଜିଟିଭ କୋଲକାତା ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ପଶ୍ଚିମବଙ୍ଗରୁ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ ରାସ୍ତାରେ ଲାଗିଲା ବ୍ୟାରିକେଡ୍, ଯାଞ୍ଚ କଡ଼ାକଡ଼ି। ପ୍ରତୀକାତ୍ମକ ଆନ୍ଦୋଳନରୁ ଓହରିଲା ଆଇଏମ୍ଏ। ଗୃହମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଡାକ୍ତରଙ୍କ କାମକୁ ପ୍ରଶଂସା ସହ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଅମିତ ଶାହା। ଚେନ୍ନାଇରେ ଡାକ୍ତରଙ୍କ ଶେଷକୃତ୍ୟରେ ବାଧାକୁ ନେଇ କ୍ଷୋଭ ପ୍ରକାଶ କରିଥିଲା ଆଇଏମ୍ଏ। ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ ଘନୀଭୂତ ହେବ, ଅଧିକ ଅନୁଭୂତ ହେବ ତାତି, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏନ୍ଡିଏମ୍ଏ ପକ୍ଷରୁ ସବୁ ରାଜ୍ୟକୁ ଆଡଭାଇଜରୀ, ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପରାମର୍ଶ। ଏବଂ 3 ଓଡ଼ିଆ ପରମ୍ପରାକୁ ମିଳିଲା କେନ୍ଦ୍ରୀୟ ମାନ୍ୟତା। ସଂସ୍କୃତି ତାଲିକାରେ ମାଣବସା ଗୁରୁବାର ସହିତ ସ୍ଥାନ ପାଇଲା ଛଉ ନୃତ୍ୟ ଓ ରାବଣ ଛାୟା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିସ୍ତୃତ ଖବରକୁ ଆସିବା। କରୋନା ମୁକାବିଲା ନେଇ ସରପଞ୍ଚଙ୍କୁ ଶପଥ ପାଠ ଦିଆଯାଇଥିବା ଗୁରୁ ଦାୟିତ୍ୱକୁ ସେମାନେ ପାଳନ କରିବେ। ଏଥିପାଇଁ ରାଜ୍ୟର ସମସ୍ତ ସରପଞ୍ଚଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପଞ୍ଚାୟତ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହିତ ଦାୟିତ୍ୱ ପାଳନ କରିବେ। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖିବେ। ସେମାନଙ୍କ ଖାଇବା ପିଇବା, ଚିକିତ୍ସାର ବ୍ୟବସ୍ଥା କରିବେ। ନିଜ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବେନି ବୋଲି ସରପଞ୍ଚମାନେ ଶପଥ ନେଇଛନ୍ତି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ 6798 ଜଣ ସରପଞ୍ଚଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି।
ମୁଖ୍ୟମନ୍ତ୍ରୀ ସମସ୍ତ ସରପଞ୍ଚମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ କୋଭିଡ଼-19 ସମୟରେ ସେମାନେ ଯେଉଁ ଭୂମିକା ଲିଭେଇଛନ୍ତି ସେଥିପାଇଁ ଧନ୍ୟବାଦ ଦେଇଥିଲେ। ଯେପରିକି ରେସନ କାର୍ଡ଼, ରେସନ ବାଣ୍ଟିବା ପାଇଁ ପଦକ୍ଷେପ ହେଉ, ଚାଉଳ, ଡାଲ, ଗହମ ବାଣ୍ଟିବା ପାଇଁ ପଦକ୍ଷେପ ହେଉ, ବା ରେସନ କାର୍ଡ଼ ଯେଉଁମାନଙ୍କର ରହିଛି ତାଙ୍କୁ 1000 ଟଙ୍କା ଲେଖା ଦେବା ପାଇଁ ପଦକ୍ଷେପ ହେଉ, କିମ୍ବା ଯେଉଁମାନେ ଭତ୍ତା ତାଙ୍କୁ ଯୋଗାଇ ଦେବା ପାଇଁ ପଦକ୍ଷେପ ହେଉ, ଏହିପରି ଅନେକ ଗୁଡ଼ିଏ ଏ କୋଭିଡ଼-19 ପିରିୟଡ଼ରେ ସରପଞ୍ଚମାନଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳର କ୍ଷମତାର ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ବାହାରେ ଥିବା ଜନସାଧାରଣ, ସେ ଶ୍ରମିକ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିକି ଆସିବେ ସେତେବେଳେ ତାଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖିକି ତାଙ୍କର ଚିକିତ୍ସା କରିବା, ତାଙ୍କ ସେବା କରିବା, ତାଙ୍କର ଖାଇବା ପିଇବା ରଖିବା ସମସ୍ତ ଦାୟିତ୍ୱ ବହନ କରିବା ସରପଞ୍ଚଙ୍କର ମୁଖ୍ୟତଃ ଦାୟିତ୍ୱ ଥିବାରୁ ତାଙ୍କ ଉପରେ ଏ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେ କାର୍ଯ୍ୟକ୍ରମ କିପରି ଠିକ୍ ଭାବରେ ହେଇପାରିବ ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା।
ସେଭଳି ଭିଡିଓ କନଫରେନ୍ସିଂରେ ମୟୂରଭଞ୍ଜ ଜିଲ୍ଲାର ସରପଞ୍ଚଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଦିଆଯାଇଥିବା ଗୁରୁ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବେ ବୋଲି ଶପଥ ନେଇଛନ୍ତି। ସରକାରଙ୍କ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, ଯେଉଁ ଗୁରୁଦାୟିତ୍ୱ ଆମକୁ ଦେଇଛନ୍ତି ସେଇ ସବୁ ସୁପାରିଶ ପାଳନ କରିବୁ ଏବଂ ଯେଉଁ ବାହାର ଦେଶରେ ଯାଇ ଆମ ପଞ୍ଚାୟତର ଲେବର କାମ ସବୁ କରୁଛନ୍ତି ବା ଯାଇ ରହିଛନ୍ତି, ସେମାନେ ଯେଉଁ ଆସିବେ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଆମେ କ୍ୱାରେଣ୍ଟାଇନରେ ରଖିବୁ ଏବଂ ତାଙ୍କର ଯତ୍ନ ନେବୁ। ସେମାନେ ତାଙ୍କର ବ୍ଲଡ଼ ଟେଷ୍ଟ କରିସାରିଲା ପରେ 14 ଦିନ ପରେ ସେମାନଙ୍କର ଯଦି ପଜିଟିଭ୍ ବାହାରିଲା, ସେମାନଙ୍କୁ ଆମେ ପୋଲିସର ବା ସ୍ୱାସ୍ଥ୍ୟକର୍ମୀଙ୍କ ଇଏରେ ଆମେ ତାଙ୍କୁ ଦାୟିତ୍ୱ ଦେବୁ।
ସର୍ବପ୍ରଥମ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ସରପଞ୍ଚ ଭାଇମାନଙ୍କ ଉପରେ ଯେଉଁ ଆସ୍ଥା ପ୍ରକାଶ କରିଛନ୍ତି, ଯେଉଁ ରାଜ୍ୟ ଜିଲ୍ଲାପାଳଙ୍କର ଦକ୍ଷତା ଦେଇଛନ୍ତି, ସେଥିରେ ଆଜି ଯେଉଁ ଭିଡ଼ିଓ କନଫରେନ୍ସରେ ରାଜ୍ୟ ବାହାରୁ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଶ୍ରମିକମାନେ ଫସି ରହିଛନ୍ତି, ସେମାନେ ଆଶା କରୁଛନ୍ତି ମେ 3 ତାରିଖ ଦିନ ଯେଉଁ ଆସିକି ଘର ବାହୁଡ଼ା ହେବେ, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ହେଇପାରିବ, ସେ ବିଷୟରେ ଭିଡ଼ିଓ କନଫରେନ୍ସରେ ସିଧାସଳଖ ସରପଞ୍ଚ ଭାଇମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏବଂ ଆମେ ମଧ୍ୟ ତାଙ୍କୁ କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଶପଥ ପାଠରେ ଆମେ ପୁରା ଅଙ୍ଗେ ଅଙ୍ଗେ ଲିଭେଇବୁ ଯେ ଶପଥ ପାଠ ଗୋଟେ ବି ଅକ୍ଷର ଆମେ ଭୁଲ କରିବୁନି।
ବାହାର ରାଜ୍ୟର ଲୋକମାନେ ଆସିବେ ଆମ ଗାଁକୁ ବା ଆମ ପଞ୍ଚାୟତକୁ ଆସିବେ, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ରଖିବା ଆଉ ସେମାନଙ୍କୁ ଭଲ ଭାବରେ ମାନେ କେମିତି ଭଲ ଭାବରେ ପରିଚ୍ଛନ୍ନ ପରିସର ରହିବେ, ଖାଦ୍ୟ ପିଦ୍ୟ ଠିକ୍ ଭାବରେ ଦେବା, ଠିକ୍ ଟାଇମ୍ରେ ସେମାନଙ୍କୁ ମାନେ ବ୍ୟବସ୍ଥା କରିବା ଆଉ ଭଲ କେମିତି ହେବ ଆମ ପଞ୍ଚାୟତକୁ ଠିକ୍ ମାନେ ରଖିବା, ସେଇଟା ଆମେ ମୁଖ୍ୟମନ୍ତ୍ରୀ ପାଖରୁ ଶୁଣିଲୁ।
ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଆଜି ଭଦ୍ରକରୁ ଚିହ୍ନଟ ହୋଇଥିବା 3 ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଏମାନେ ପୂର୍ବ ପଜିଟିଭଙ୍କ ସହିତ କୋଲକାତାରୁ ଆସିଥିଲେ। 3 ଜଣ ଯାକ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 40, 55 ଏବଂ 35 ବର୍ଷ। ଏମାନଙ୍କୁ ମିଶାଇ ଭଦ୍ରକ ଜିଲ୍ଲାରେ କେବଳ 8 ଜଣ କରୋନା ରିପୋର୍ଟ ପଜିଟିଭ, 8 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି ଏବଂ ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତ ବାସୁଦେବପୁର ବ୍ଲକର। ଫଳରେ ବାସୁଦେବପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲାରେ ମୋଟ 11 ଜଣ କରୋନା ଆକ୍ରାନ୍ତ, ସେମାନଙ୍କ ଭିତରୁ ପୂର୍ବରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି 9। ବାସୁଦେବପୁରରୁ ଆଉ 3 ପଜିଟିଭ ଚିହ୍ନଟ ପରେ ବ୍ଲକର 4ଟି ଜୋନ୍କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 4ଟି ଜୋନ୍ର 9ଟି ପଞ୍ଚାୟତର 39ଟି ଗାଁ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ସେଭଳି ଭଣ୍ଡାରୀପୋଖରୀ ବ୍ଲକର 22ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ଦିଆଯିବ ଅତ୍ୟାବଶ୍ୟକ ସାମଗ୍ରୀ।
ଯେଉଁ ତିନୋଟି କେସ୍ ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟିକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ 6 ଜଣ ଯାକ ଯେଉଁ ଆସିଛନ୍ତି, ଏଇ 6 ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ। ଏବଂ ଏଇ 3 ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ, ସେମାନେ ମଧ୍ୟ ପୂର୍ବରୁ ଯେଉଁ 3 ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଇଏ ସମସ୍ତଙ୍କର କଲିକତା ଲିଙ୍କ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ।
ପଶ୍ଚିମବଙ୍ଗ ଫେରନ୍ତା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇଛନ୍ତି। ଗତ 3 ଦିନ ଭିତରେ ଏହି 3ଟି ଜିଲ୍ଲାରୁ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ଭିତରେ ଅଧିକାଂଶ କୋଲକାତା ଫେରନ୍ତା। ଏହାପରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥରେ କଡ଼ା ପ୍ରହରା। ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ 37ଟି ଏବଂ ମୟୂରଭଞ୍ଜକୁ 22ଟି ରାସ୍ତାରେ ବ୍ୟାରିକେଡ୍ କରାଯାଇଛି। ବାଲେଶ୍ୱରରେ 37ଟି ରାସ୍ତା ମଧ୍ୟରୁ 35ଟି ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ଅନ୍ୟ 2ଟି ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଲକ୍ଷ୍ମଣନାଥ ଚେକ୍ ଗେଟ୍ ଏବଂ ଉଦୟପୁର ରାସ୍ତା ଦେଇ ଗାଡ଼ି ଛଡ଼ାଯାଉଛି। ଏଠାରେ ଟ୍ରାଫିକ୍ କର୍ମଚାରୀ ମୁତୟନ ହୋଇଛନ୍ତି। ସେହିଭଳି ପଶ୍ଚିମବଙ୍ଗରୁ ମୟୂରଭଞ୍ଜକୁ ଥିବା ସମସ୍ତ 22ଟି ରାସ୍ତାକୁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଓଡ଼ିଶାର 2ଟି ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ପଶ୍ଚିମବଙ୍ଗ ସହିତ ଏହି ଦୁଇ ଜିଲ୍ଲାର ସୀମାରେଖା 202 କିଲୋମିଟର ରହିଛି। ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ ଏବଂ ଉଦୟପୁର ଦେଇ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରନ୍ତି କୋଲକାତା ଫେରନ୍ତା। ସେଭଳି ପଶ୍ଚିମବଙ୍ଗରୁ ଜାମଶୋଳା ଗେଟ୍ ଏବଂ ଚକଶୁଳିଆପଦା ଦେଇ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ପଥ ରହିଛି। ଏହା ସହିତ ପଶ୍ଚିମବଙ୍ଗ ସହ ଓଡ଼ିଶାର ଜଳସୀମା ବି ଲାଗିଛି। ଗତକାଲି ଏହି ସୂଚନା ଦେଇଥିଲେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ରାଜ୍ୟରେ ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, କାରଣ ଯେଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅଧିକାଂଶଙ୍କର ପଶ୍ଚିମବଙ୍ଗ ବା କୋଲକାତା ଲିଙ୍କ ରହିଛି। ତେଣୁ ଯେଉଁ ରାସ୍ତା ରହିଛି ସେ ସବୁ ରାସ୍ତାକୁ ବ୍ୟାରିକେଡ୍ କରାଯାଇଛି, ବନ୍ଦ କରାଯାଇଛି ଏବଂ ଦୁଇଟି ସ୍ଥାନରେ ମଧ୍ୟ ଗାଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ପୁରା ବ୍ୟବସ୍ଥା କିଭଳି ରହିଛି, କିଭଳି ସତର୍କ ନଜର ରହିଛି ପୋଲିସ ପ୍ରଶାସନର?
ଦେଖନ୍ତୁ ସୁନିତା, ଏବେ ଆମେ ଅଛୁ ପଶ୍ଚିମବଙ୍ଗ ଓଡ଼ିଶାର ବର୍ଡର, ଯାହାକୁ କୁହାଯାଉଛି ଲକ୍ଷ୍ମଣନାଥ ତନକୀ ଫାଟକ। ଏଇ ଫାଟକ ଦେଇ ପଶ୍ଚିମବଙ୍ଗରୁ ସମସ୍ତ ଲୋକ ଯାତାୟାତ କରନ୍ତି ଏବଂ ସମସ୍ତ ଗାଡ଼ି ମଟର ଏଇ ଫାଟକ ଦେଇକି ମଧ୍ୟ ଯାଆସ କରିଥାଏ। ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗର କରୋନାର ଭୟାବହତା ସୃଷ୍ଟି କରିଛି, ସେଠୁ ପଶ୍ଚିମବଙ୍ଗରେ ଯୋଉ ଲକଡାଉନ ହେବା ପରଦିନଠୁ ବିଭିନ୍ନ ଗଳା ବାଟ ଦେଇ, ଭୋଗରାଇ ହଉ କି ଉଦୟପୁର ହଉ, ବିଭିନ୍ନ ଗଳା ବାଟ ଦେଇ ଓଡ଼ିଶା ଭିତରକୁ ଅନେକ ଲୋକ ପ୍ରବେଶ କରି ଆସିଛନ୍ତି। ଯାହାଫଳରେ ବର୍ତ୍ତମାନ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାର ପରିଣାମ ବର୍ତ୍ତମାନ ଭୋଗିବାକୁ ପଡୁଛି ଓଡ଼ିଶାକୁ। ଯେହେତୁ ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତ ସଂଖ୍ୟା ବିଭିନ୍ନ ଗଳବାଟ ଦେଇ ଓଡ଼ିଶାକୁ ପଶି ଆସୁଛନ୍ତି, ସେଥିପାଇଁ ଗତକାଲି ମଧ୍ୟ ପୋଲିସ ଡିଜିପି ଆସିଥିଲେ, ଲକ୍ଷ୍ମଣନାଥ ଗେଟ୍ରେ ତନଖି କରିଯାଇଥିଲେ ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଯେ ଏଠାରେ ଯୋଉ ପୋଲିସ ପ୍ରଶାସନ ରହିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାଞ୍ଚକୁ ଆହୁରି କଡ଼ାକଡ଼ି କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏବେ ଆମେ ଅଛୁ ଯୋଉ ଲକ୍ଷ୍ମଣନାଥର 500 ମିଟର ଦୂରରେ, ସେଠାରେ ମଧ୍ୟ ଗୋଟେ ଛୋଟ ବାଉଁଶର ବ୍ୟାରିକେଡ କରାଯାଇଛି। ଯେହେତୁ ସେଠାରେ କୌଣସି ପୋଲିସ କର୍ମଚାରୀ ନାହାନ୍ତି, ଲକ୍ଷ୍ମଣନାଥ ଗେଟ୍ରେ ରହିଥିଲେ ସୁଦ୍ଧା ଏଠାରେ କୌଣସି ପୋଲିସ କର୍ମଚାରୀ ନାହାନ୍ତି। ଦେଖନ୍ତୁ କେମିତି ମୁକୁଳା ହେଇ ଗେଟ୍ ପଡ଼ିଛି। ଏଠାରେ ମଧ୍ୟ ପ୍ରତିଦିନ ଶହ ଶହ ଗାଡ଼ି, ଶହ ଶହ ଲୋକ ବିଭିନ୍ନ ସାଇକେଲ ହଉ, ଚାଲି ଚାଲି ହଉ, ସେମାନେ ରାତିରେ ଯା ଆସ କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଆମ ସହିତ ଅଛନ୍ତି, ତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ସୁନିତା ଚେଷ୍ଟା କରିବା ଯେ ସେମାନେ କେମିତି ଆସୁଛନ୍ତି ଏବଂ ସେଠାରେ ମଧ୍ୟ ପୋଲିସ ରହିଥିଲେ, ଏଠାରେ କାହିଁକି ପୋଲିସ ମୁତୟନ କରାଯାଏ। ସ୍ଥାନୀୟ ଲୋକମାନେ ସେଥିପାଇଁ ସନ୍ତୋଷ ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଲୋକ, ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ। ଏଇଟା ହଉଛି ଲକ୍ଷ୍ମଣନାଥର ଗେଟ୍, ଏଠାରେ ମଧ୍ୟ ଗେଟ୍ ବାଉଁଶ ବ୍ୟାରିକେଡ କରାଯାଇଛି, ଏଠାରେ କାହିଁକି ପୋଲିସ, ଏବେ କେମିତି ଲୋକମାନେ ଯାଆସ କରୁଛନ୍ତି? ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କଣ କହିବେ?
ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣନାଥ ଏବଂ ପଶ୍ଚିମବଙ୍ଗର ସୀମା, ଯାହାକି ଏଇ ଯୋଉ ଆମେ ଯୋଉଠି ଛିଡା ହେଇଛୁ, ଇଏ ହେଉଛି ଏଇଠାରୁ ମାତ୍ର 500 ମିଟର ଦୂରରେ ଲକ୍ଷ୍ମଣନାଥ ଟୋଲଗେଟ୍ ରହିଛି। ସେଠି ଯଦିଓ ପୁଲିସର ବ୍ୟବସ୍ଥା ରହିଛି, ପୁଲିସର ଚେକିଂ ରହିଛି, କିନ୍ତୁ ଏଇ ଦେଖିପାରୁଥିବେ ରାସ୍ତା ଯୋଉ ଚିତ୍ର ରହିଛି, ଆମେ ଯୋଉ ବ୍ୟାରିକେଡଟି ରହିଛି, ଇଏ ସାମାନ୍ୟ NH 60ର ଚିତ୍ର। ତେଣୁ ଏଇ ଯୋଉ ବ୍ୟାରିକେଡ ରହିଛି, ଏ ରାତି ହେଲେ ପଶ୍ଚିମବଙ୍ଗରୁ ପାଖାପାଖି ପ୍ରତ୍ୟେକ ଦିନ 100ରୁ 200 ଗାଡି, କାର ଠାରୁ ଆରମ୍ଭ କରି ପିକଅପ୍ ଭ୍ୟାନ୍ ଠାରୁ ଲୋଡିଂ କରିକି ସବୁ ପଶ୍ଚିମବଙ୍ଗର ଯାତ୍ରୀମାନଙ୍କୁ ବହିବାରେ ମୁଖ୍ୟ ଗଳାବାଟ ଯେ କୁହାଯାଉଛି ଲକ୍ଷ୍ମଣନାଥର ଟୋଲଗେଟର 500 ମିଟର ଦୂରରେ ଯେଉଁ NH 60 ଠାରୁ ଯେଉଁ ଗଳାବାଟ ରହିଛି, ଇଏ ରହିଛି ଯେ ମୁଁ ଦେଖାଉଛି, ଯେଉଁ ଚିତ୍ର ଦେଖାଉଛି ଯେ ବ୍ୟାରିକେଡ ପଛ ଦେଇକି ରାତି ହେଲେ ବ୍ୟାରିକେଡକୁ ଭାଙ୍ଗି ଦିଆଯାଉଛି। ଏଇ ବ୍ୟାରିକେଡ ମାଧ୍ୟମ ଦେଇକି ଲକ୍ଷ୍ମଣନାଥ ରେଲୱେ ଷ୍ଟେସନକୁ ଡାହାଣ କଡ଼ ଯୋଉ ରାସ୍ତା ରହିଛି, ଡାହାଣ କଡ଼ ଦେଇକି ପୁରା ରହିଛି ଗାଁ ଭିତରକୁ ଯିବା ପାଇଁ। ଗାଁ ଭିତର ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଉ ଯୋଜନା ରହିଛି, ରାସ୍ତା ଯୋଜନା ରହିଛି, ସେ ରାସ୍ତା ଦେଇ ବର୍ତ୍ତମାନ NH 60 ଜଳେଶ୍ୱରରେ ଯାଇକି ଲିଙ୍କ କରୁଛି। ତେଣୁ ସିଧାସଳଖ ପଶ୍ଚିମବଙ୍ଗରୁ ଫେରୁଥିବା ଲୋକମାନେ ଏଇ ଗଳାବାଟ ଦେଇ ଲକ୍ଷ୍ମଣନାଥ ଷ୍ଟେସନ କଡ଼ ଦେଇକି ଦେଉଳା, ନାଙ୍ଗୁଡ଼ସାହି, ନରସିଂହପୁର ଦେଇକି ପୁଣି NH 60 Lakshmannath Jaleswar ଠାରେ ଲିଙ୍କ କରୁଛି। ତେଣୁ ପ୍ରତ୍ୟେକ ଦିନ ରାତିରେ ଏଇ ଗଳାବାଟ ଦେଇ ଆମେ ଭାବୁଛୁ ଯେ ଲକ୍ଷ୍ମଣନାଥ ଟୋଲଗେଟ୍ ପାଖରେ ନିଶ୍ଚିତ ପୁଲିସ ଜଗୁଛି, କିନ୍ତୁ ନା, ତାର 500 ମିଟର ଦୂରରେ ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡକୁ ରାତିରେ ଦୁର୍ବୃତ୍ତ ମାନେ କି ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀ ମାନେ ଭାଙ୍ଗି ଦଉଛନ୍ତି। ଭାଙ୍ଗି ଦେଲା ପରେ ସିଧାସଳଖ ଲକ୍ଷ୍ମଣନାଥ ଷ୍ଟେସନ।
ତେବେ ଲକ୍ଷ୍ମଣନାଥ ଗେଟ୍ରୁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ସେଠାରେ ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ। ବର୍ତ୍ତମାନ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପଶ୍ଚିମବଙ୍ଗ ସୀମାକୁ ଓଡ଼ିଶାର ଦୁଇଟି ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ଲାଗିଛି ଏବଂ ଯେଭଳି ଭାବରେ ପଶ୍ଚିମବଙ୍ଗ ଫେରନ୍ତା ରାଜ୍ୟର ଚିନ୍ତା ବଢ଼ାଇଛନ୍ତି, କାରଣ ତିନିଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଯେତେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅଧିକାଂଶଙ୍କର ଲିଙ୍କ ରହିଛି ପଶ୍ଚିମବଙ୍ଗ ସହିତ, କୋଲକାତା ସହିତ। ତେଣୁ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି? ମୟୂରଭଞ୍ଜ କଥା ଯଦି ଆମେ ଦେଖିବା, ଜାମଶୋଳା ଗେଟ୍ ଏବଂ ଚକଶୁଳିଆପଦା, ଏଇ ଦୁଇଟି ଗେଟ୍ ଦେଇ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ପଥ ରହିଛି ପଶ୍ଚିମବଙ୍ଗରୁ। ତେଣୁ କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି ବା ବ୍ୟାରିକେଡ୍ କିଭଳି ରାସ୍ତାଗୁଡ଼ିକୁ କରାଯାଇଛି, କେମିତି ବ୍ୟବସ୍ଥା ରହିଛି?
ଦେଖନ୍ତୁ ସୁନିତା, ପ୍ରଥମେ ମୁଁ କହିବାକୁ ଚାହିଁବି, ମୟୂରଭଞ୍ଜକୁ ଆସିବା ପାଇଁ ପଶ୍ଚିମବଙ୍ଗରୁ ପ୍ରାୟ 22ଟି ରାସ୍ତା ରହିଛି। ତା ମଧ୍ୟରୁ ଜାତୀୟ ରାଜପଥ ରହୁଛି ଯୋଉଟାକି ଜାମଶୋଳା ଗେଟ୍ ରହୁଛି ଏବଂ ରାଜ୍ୟ ରାଜପଥ ରହୁଛି ଯୋଉଟାକି ଚକଶୁଳିଆପଦା ରହୁଛି। ଏସବୁ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ଗତକାଲି ଡିଜି ମଧ୍ୟ ଆସିଥିଲେ, ସେ ମଧ୍ୟ ଚକଶୁଳିଆପଦା ଗେଟ୍କୁ ଯାଇଥିଲେ ଏବଂ ସେଠି ତଦାରଖ କରିଥିଲେ ଯେ ବ୍ୟବସ୍ଥା କିଭଳି ରହିଛି। ତେବେ ଆମେ କହିପାରିବା, ଦେଖନ୍ତୁ ସୁନିତା, ଯେ ପଶ୍ଚିମବଙ୍ଗରୁ ପ୍ରତିଦିନ ପ୍ରାୟ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିଭଳି? କାହିଁକି ନା ଯେ ଗଳାବାଟ ଯୋଉ ରହୁଛି, ସେ ସବୁ ଗଳାବାଟ ଦେଇକି ସେମାନେ ଯିବା ଆସିବା କରୁଛନ୍ତି। ତ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି, ତଥାପି ଯାଞ୍ଚ ସତ୍ତ୍ୱେ ସେମାନେ ଯିବା ଆସିବା କରୁଛନ୍ତି। ଏପରିକି ଆମେ କହିପାରିବା, ଦେଖନ୍ତୁ, ପଶ୍ଚିମବଙ୍ଗରୁ କୁକୁଡ଼ା ଆସୁଛି, ପଶ୍ଚିମବଙ୍ଗରୁ ପରିବା ଆସୁଛି, ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ସେସବୁ ଗାଡିକୁ ଛାଡ଼ିବା ପାଇଁ ବାଧ୍ୟ ହଉଛନ୍ତି ପ୍ରଶାସନ। ତେଣୁ ସେଇ ଗାଡିରେ ବି କିଛି ଲୋକ ଆସି ଯାଉଛନ୍ତି ଏବଂ କିଛି ଲୋକ ପ୍ରବେଶ କରିଯାଉଛନ୍ତି। ଏଟାକୁ ନିହାତି ଆମେ କହିପାରିବା ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ବର୍ତ୍ତମାନର ପରିସ୍ଥିତି ଯୋଉ ପଶ୍ଚିମବଙ୍ଗ ଲିଙ୍କ ଆମେ କହିପାରିବା, ଯୋଉ କରୋନା ଏବେ କାୟା ବିସ୍ତାର କରି ଚାଲିଛି ତାର ପଶ୍ଚିମବଙ୍ଗ ଲିଙ୍କ ନେଇକିନା। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଏହା ଏକ ବଡ ଘଟଣା, ଯାହାକୁ ରଖାଯିବାକୁ କଡ଼ାକଡ଼ି ପଦକ୍ଷେପ ନେବା ଜରୁରୀ ହୋଇପଡିଛି। ତେବେ ଆମେ ଗତକାଲି ଯୋଉ ଡିଜି ଆସିଥିଲେ, ପୋଲିସ ଡିଜି ଆସିଥିଲେ ଏବଂ ସେ ତଦାରଖ କରିଥିଲେ, ଚକଶୁଳିଆପଦା ଗେଟରେ ମଧ୍ୟ ତଦାରଖ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେଭଳି ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ, କୌଣସି ଗାଡିକୁ ଯେଭଳି ଛଡା ନଯିବ।
ଏବଂ ଅନ୍ୟାନ୍ୟ ଲୋକମାନେ ଯେଭଳି ଚାଲି ଚାଲି ଆସୁଛନ୍ତି କି ସାଇକେଲରେ ଆସୁଛନ୍ତି।
ନିଶ୍ଚିତ ଯେମିତି ଆପଣ ସତ୍ୟଜିତ କହିଲେ, କଡ଼ାକଡ଼ି ଯାଞ୍ଚ କରାଯାଉଛି। ପଶ୍ଚିମବଙ୍ଗରୁ ମୟୂରଭଞ୍ଜକୁ ଥିବା ସମସ୍ତ 22ଟି ରାସ୍ତାକୁ ବ୍ୟାରିକେଡ୍ କରାଯାଇଛି ଏବଂ ଜାମଶୋଳା ଗେଟ୍ ଏବଂ ଚକଶୁଳିଆପଦା ଗେଟ୍ରେ ମଧ୍ୟ ପୁରାପୁରି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ଓଡ଼ିଶାରେ 82କୁ ବୃଦ୍ଧି ପାଇଛି କରୋନାରେ ସଂକ୍ରମିତଙ୍କ ସଂଖ୍ୟା। 30 ଜଣ ଆରୋଗ୍ୟ ଲାଭ କଲେଣି, ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 51। ଗତକାଲି 5 ଜଣ ଏବଂ ଆଜି ଆଉ ଜଣେ ସୁସ୍ଥ ହୋଇଛନ୍ତି। କରୋନା ମୁକ୍ତ ହୋଇଛି ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା। ପୂର୍ବରୁ ପୁରୀ, କଟକ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟର 4ଟି ଜିଲ୍ଲା କରୋନା ମୁକ୍ତ ହୋଇଛି। 6ଟି ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ରହିଛି ଆକ୍ଟିଭ କେସ୍। ସାରା ଦେଶରେ କରୋନା ଆତଙ୍କ ଖେଳାଇଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଲାଣି। ଗତବର୍ଷ ଅପେକ୍ଷା ଚଳିତ ଥର ଅଧିକ ତାତି ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାକୁ ଆଖି ଆଗରେ ରଖି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏ ପକ୍ଷରୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ କ'ଣ କରିବେ, କ'ଣ କରିବେ ନାହିଁ, ଏଥିରେ ଉଲ୍ଲେଖ ରହିଛି। ତାତିରୁ ରକ୍ଷା ପାଇବା ପାଇଁ ଘରେ ରୁହନ୍ତୁ, ଗଣମାଧ୍ୟମରୁ ପାଣିପାଗ ଏବଂ କୋଭିଡ ସମ୍ପର୍କିତ ସୂଚନା ଉପରେ ନଜର ରଖନ୍ତୁ, ଯଥାସମ୍ଭବ ଅଧିକ ପାଣି ପିଅନ୍ତୁ, ଓଆରଏସ୍, ଲସି, ତୋରାଣୀ, ଲେମ୍ବୁ ପାଣି ଆଦି ପିଇବା ଦରକାର। ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଯିବାବେଳେ ମୁଣ୍ଡକୁ କପଡ଼ାରେ ଘୋଡ଼ାଇ ରଖନ୍ତୁ କିମ୍ବା ଟୋପି ପିନ୍ଧନ୍ତୁ, ନହେଲେ ଛତା ବ୍ୟବହାର କରନ୍ତୁ। ଅନ୍ୟମାନଙ୍କଠାରୁ ଅନନ୍ୟ 1 ମିଟର ଦୂରତ୍ୱରେ ରୁହନ୍ତୁ। ସାବୁନ ପାଣିରେ ବାରମ୍ବାର ହାତକୁ ଭଲ ଭାବରେ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଘରକୁ ଥଣ୍ଡା ରଖନ୍ତୁ। ଅତ୍ୟଧିକ ତାତିରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାଣିରେ ଗାଧାନ୍ତୁ। ଅସୁସ୍ଥ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ input head P Hemant Kumar phone ଲାଇନରେ ଅଛନ୍ତି। ହେମନ୍ତ, ସାରା ଦେଶରେ କରୋନାକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ମଧ୍ୟ ଯେଭଳି ଭାବରେ ଆଡଭାଇଜରୀ ଜାରି କରିଛି, କାରଣ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଚଳିତ ଥର ଅଧିକ ତାତି ଅନୁଭୂତ ହେବ ଏବଂ ଏହାକୁ ଆଖି ଆଗରେ ରଖି ଏନଡିଏମଏ ପକ୍ଷରୁ ସବୁ ରାଜ୍ୟକୁ ଜାରି ହୋଇଛି ଆଡଭାଇଜରୀ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ମେମ୍ବର ସେକ୍ରେଟାରୀ ଏନଡିଏମଏ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି, ଆଡଭାଇଜରୀ ଦେଇଛନ୍ତି। ସେ ଦେଖିଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ପରିସ୍ଥିତିରେ ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ୍ସ ମଧ୍ୟ ଆସିବାର ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ତେଣୁ ଏହି ସମୟରେ ଅଧିକରୁ ଅଧିକ ସଚେତନତା କରାଯିବା ଆଉ ଯେଭଳି ଭାବରେ ରାଜ୍ୟଗୁଡ଼ିକ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ, ସବୁ ଡିଷ୍ଟ୍ରିକ୍ଟ, ଷ୍ଟେଟର ସବୁ ସିଟି ଗୁଡ଼ିକ ମଧ୍ୟ ଏ ନେଇକରି ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ବିଶେଷ କରି ଯେଭଳି ଭାବରେ ଆଗାମୀ 4 ସପ୍ତାହରେ ଯେଭଳି ଭାବରେ 4 ସପ୍ତାହ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିବ, ଏଥିରେ ତାପମାତ୍ରା ଅଧିକାଂଶରେ ବଢିବ। ସେ ଭିତରେ ଯେଭଳି ଭାବରେ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ବିଦର୍ଭ, ମହାରାଷ୍ଟ୍ର, ଓଡ଼ିଶା ମଧ୍ୟ ସେଥିରେ ଆସୁଛି। ତ ଏଇ ରାଜ୍ୟ ଗୁଡ଼ିକରେ 45 ଡିଗ୍ରୀରୁ ଅଧିକ ତାପମାନ ବଢିବ, ତେଣୁ ହିଟ୍ ୱେଭ୍ କଣ୍ଡିସନ ସିଭିୟର ରହିବ ବୋଲି କୁହାଯାଇଛି। ତେଣୁ ଏହି ସମୟରେ ସମସ୍ତଙ୍କୁ ଯେଭଳି ଭାବରେ ବିଭିନ୍ନ ଆଡଭାଇଜରୀ ଆଉ ବିଭିନ୍ନ ଇନଫର୍ମେସନ ସବୁ ଦିଆଯାଉଛି ଗଣମାଧ୍ୟମରେ, ତାକୁ ରଖିବା ପାଇଁ ମଧ୍ୟ ଆଡଭାଇଜରୀରେ କୁହାଯାଇଛି। ସେଭଳି ଭାବରେ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର କରିବା ପାଇଁ ଆଉ ଯୋଉ ଷ୍ଟ୍ରେନସ୍ କାମ ଗୁଡ଼ିକ ରହିଛି, ମାନେ ପିକ୍ ପିରିୟଡରେ 12ଟାରୁ 3ଟା ସମୟରେ କୌଣସି ବାହାରକୁ ଯିବେ ନାହିଁ, କୌଣସି କାମ ବି କରିବେ ନାହିଁ, ଯୋଉ ଏମ୍ପ୍ଲୟ ମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ କରାଯାଇଛି। ଆଉ ତୁରନ୍ତ ଯଦି କୌଣସି କଷ୍ଟ ଅନୁଭବ କରୁଛନ୍ତି ବା କିଛି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି, ଯେଉଁଭଳି ଭାବରେ ଡିଜିନେସ୍ ବା ହେଡେକ୍, ସେଭଳିଆ ହାଇ ଫିଭର, ଏଇଭଳିଆ କିଛି ଯଦି ଫିଲ୍ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ମଧ୍ୟ କୁହାଯାଇଛି ଯେ ସିନିୟର ସିଟିଜେନ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗତବର୍ଷ ଅପେକ୍ଷା ଚଳିତ ଥର ଅଧିକ ତାତି ଅନୁଭୂତ ହେବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି ଏବଂ ଏହାକୁ ଆଖି ଆଗରେ ରଖି ଏନଡିଏମଏ ପକ୍ଷରୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରାଯାଇଛି। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।